ଓଡ଼ିଶାରେ ହେବ ବିଜେପି ସରକାର। ଏନେଇ ବିଜେପି ଆସନ୍ତାକାଲି ତାର ନୂଆ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଶପଥ ନେବେ। ଏନେଇ ଆଜି ମଧ୍ୟ ଘୋଷଣା ହୋଇପାରେ କିଏ ହେବ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଚଳିତ ନିର୍ବାଚନରେ ବିଜେପି ସଫଳତା ହାସଲ କରିଥିଲା। ବିଜୁ ଜନତା ଦଳ ଏକ ପ୍ରକାର ନିରାଶ ହୋଇଯାଇଛି, କାହିଁକିନା ଆଶା ରଖିଥିଲା 100ରୁ ଅଧିକ ସିଟ୍ ଜିତିବ ବୋଲି, ହେଲେ ଶେଷ ସମୟରେ ମାତ୍ର 51ଟି ସିଟ୍ରେ ସୀମିତ ରହିଗଲା ବିଜୁ ଜନତା ଦଳ। ଏବଂ ଷଷ୍ଠ ଥର ପାଇଁ ସରକାର ଗଠନ କରିବାର ଯେଉଁ ସ୍ୱପ୍ନ ଥିଲା ସବୁ ଦଳର, ଅର୍ଥାତ୍ ବିଜୁ ଜନତା ଦଳର କର୍ମୀ ଏବଂ ନେତାଙ୍କ ମଧ୍ୟରେ, ତାହା ସ୍ୱପ୍ନ ହିଁ ରହିଗଲା। ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଶପଥ ନେବେ, ଯେଉଁ କଥା ନମ୍ବର 2 ନେତା ବିଜେଡିର ଭି.କେ. ପାଣ୍ଡିଆନ ବାରମ୍ବାର ପ୍ରତ୍ୟେକ ନିର୍ବାଚନୀ ସଭାରେ କହୁଥିଲେ, ତାହା ସଫଳ ହେଲା ନାହିଁ। ସେଥିପାଇଁ ତ ସେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ମଧ୍ୟ ନେଇଗଲେ, ଯାହା ପ୍ରଚାର ସମୟରେ କହିଥିଲେ କି ଯଦି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ନ କରନ୍ତି, ତେବେ ମୁଁ ସନ୍ନ୍ୟାସ ନେବି। ସେ କହିଥିଲେ ଏବଂ କଥା ମଧ୍ୟ ରଖିଲେ, ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଲେ। ଏବେ ଭାରତୀୟ ଜନତା ପାର୍ଟି 25 ବର୍ଷ ପରେ ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛି। ଆଉ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି, କିଏ ହେବ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, କିଏ ହେବ ବିଜେପିର ମୁଖିଆ, ତାକୁ ନେଇ ମାନସ ମନ୍ଥନ ଚାଲିଛି। 6 ତାରିଖରେ ଘୋଷଣା ହେବାର ଥିଲା ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ, ହେଲେ ଏପର୍ଯ୍ୟନ୍ତ ତାହା ଘୋଷଣା ହୋଇପାରିଲା ନାହିଁ। କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ଯେଉଁମାନେ ଆଶା ରଖିଛନ୍ତି, ସେମାନଙ୍କ ତାଲିକା ବେଶ ଲମ୍ବା ରହିଛି। ସେଥିପାଇଁ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଏପର୍ଯ୍ୟନ୍ତ ଘୋଷଣା ହୋଇପାରିଲା ନାହିଁ। ତେବେ ଏହାରି ଭିତରେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିଛନ୍ତି ନବୀନ ପଟ୍ଟନାୟକ, ଆସନ୍ତୁ ଦେଖିବା। ରାଜ୍ୟର ନୂଆ ଭାଜପା ମୁଖ୍ୟମନ୍ତ୍ରୀ ବୁଧବାର ଶପଥ ଗ୍ରହଣ କରିବେ। ଏ ଶପଥ ସମାରୋହକୁ ଭାଜପା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛି। ନବୀନ ନିବାସ ଯାଇ ନିମନ୍ତ୍ରଣ ଭାଜପାର ପାଞ୍ଚ ବରିଷ୍ଠ ନେତା ମନମୋହନ ସାମଲ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ନିତ୍ୟାନନ୍ଦ ଗଣ୍ଡ, ସମୀର ମହାନ୍ତି ନିମନ୍ତ୍ରଣ ଦେଇଛନ୍ତି। ଏନେଇ ମନମୋହନ କହିଛନ୍ତି, ନବୀନ ବାବୁ ଶପଥ ଗ୍ରହଣ ଉତ୍ସବରେ ନିଶ୍ଚିତ ପହଞ୍ଚିବେ, ଯାହାକୁ ନେଇ ସେ ପ୍ରତିକ୍ରିୟା ଦେଇଛନ୍ତି ନବୀନ ପଟ୍ଟନାୟକ। ସେ କହିଛନ୍ତି, ଅର୍ଥାତ୍ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ଦେଇ କହିଛନ୍ତି, ଆମେ ଆପଣଙ୍କ ସହିତ ଅଛୁ, ଜନତା ମଇଦାନରେ ଶପଥ ଗ୍ରହଣ ହେବା ଭଲ କଥା। ଅନ୍ୟପଟେ ଓଡ଼ିଶାରେ ଭାଜପାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହେବ, ସେ ନେଇ ସସ୍ପେନ୍ସ ଲାଗି ରହିଛି। ତେବେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁକୁ ନେଇ ସ୍ପଷ୍ଟ ହୋଇଯିବ ବହୁତ ଶୀଘ୍ର। ଏସବୁ ଭିତରେ ନୂଆ ମୁଖ୍ୟମନ୍ତ୍ରୀ ଆସନ୍ତା ବୁଧବାର ଅପରାହ୍ନ 4ଟା 45ରେ ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ିଛି।